ତାମିଲନାଡୁ ରାଜନୀତିରେ ଏବେ ଏକ ନୂଆ ବିବାଦକୁ ନେଇ ହଲଚଲ। ରାଜନୀତିର ଲଢ଼େଇ ଏବେ କେବଳ ନୀତି, ବିକାଶ ଓ ଶାସନରେ ସୀମିତ ନାହିଁ। ବିଜୟଙ୍କ ରାଜନୈତିକ ଯାତ୍ରାକୁ ନେଇ ଚାଲିଥିବା ବୟାନବାଜିରେ ଏବେ ଅଭିନେତ୍ରୀ ତ୍ରିଷାଙ୍କ ନାମ ମଧ୍ୟ ଟାଣି ଅଣାଯାଇଛି। ଆଉ ଏହି ପୁରା ଘଟଣାକ୍ରମ ମଧ୍ୟରେ ମୁହଁ ଖୋଲିଛନ୍ତି ତାମିଲନାଡୁର ପୂର୍ବତନ ବିଜେପି ରାଜ୍ୟ ସଭାପତି କେ ଅନ୍ନାମଲାଇ। ତାଙ୍କ ବୟାନ ଏବେ ତାମିଲନାଡୁ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଅନ୍ନାମଲାଇଙ୍କ ସିଧା ବାର୍ତ୍ତା, ରାଜନୈତିକ ବିରୋଧ ରହୁ, ସମାଲୋଚନା ହେଉ, କିନ୍ତୁ ମହିଳା, ପରିବାର ଓ ବ୍ୟକ୍ତିଗତ ସମ୍ପର୍କକୁ ରାଜନୈତିକ ଲଢ଼େଇ ଭିତରକୁ ଟାଣି ଆଣିବା ଠିକ୍ ନୁହେଁ। ଚେନ୍ନାଇରେ ଏକ ସାଧାରଣ କାର୍ଯ୍ୟକ୍ରମରେ ଅନ୍ନାମଲାଇ କହିଛନ୍ତି, ରାଜନୈତିକ ଦଳ ଓ ନେତାମାନେ ଅଭିନେତା କିମ୍ବା ଅଭିନେତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିବା ପରିବର୍ତ୍ତେ ଜନସାଧାରଣଙ୍କ ପ୍ରକୃତ ସମସ୍ୟା ଉପରେ ଚର୍ଚ୍ଚା କରିବା ଦରକାର। ବର୍ତ୍ତମାନ ବିଜୟ ତାଙ୍କ ଦଳ ଟିଭିକେ ମାଧ୍ୟମରେ ତାମିଲନାଡୁ ରାଜନୀତିରେ ଏକ ନୂଆ ଶକ୍ତି ଭାବେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି। ଅଭିନେତା ଭାବେ ବିଜୟଙ୍କ ବିପୁଳ ଲୋକପ୍ରିୟତା ରହିଥିବାରୁ ତାଙ୍କ ରାଜନୈତିକ ପଦକ୍ଷେପ ଉପରେ ମଧ୍ୟ ସାଧାରଣ ଲୋକଙ୍କ ନଜର ରହିଛି। କିନ୍ତୁ ଏହାରି ମଧ୍ୟରେ ବିଜୟଙ୍କୁ ଟାର୍ଗେଟ କରି କିଛି ବିରୋଧୀ ନେତାଙ୍କ ବୟାନକୁ ନେଇ ବିବାଦ ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ ଅନ୍ନାମଲାଇଙ୍କ ବୟାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ନାମଲାଇ କହିଛନ୍ତି, ଆଜିର ଯୁବପିଢ଼ି ଏଭଳି ବ୍ୟକ୍ତିଗତ ଆକ୍ରମଣର ରାଜନୀତି ଚାହୁଁନାହାନ୍ତି। ବିଶେଷ କରି ଜେନ୍ଜି ଏବଂ ମିଲେନିଆଲ୍ସ ରାଜନେତାଙ୍କଠାରୁ ବିକାଶ, ଭଲ ଶାସନ ଓ ଜବାବଦେହିତା ଚାହୁଁଛନ୍ତି। ତେଣୁ ରାଜନୈତିକ ନେତାମାନେ ଅପମାନଜନକ ବୟାନ ବଦଳରେ ଜନସମସ୍ୟା ଉପରେ କଥା ହେବା ଉଚିତ ବୋଲି ସେ ମତ ଦେଇଛନ୍ତି। ସେ ବିଜୟଙ୍କ ନୂଆ ସରକାରକୁ ଅତି କମ୍ରେ ଗୋଟିଏ ବର୍ଷ ସମୟ ଦେବା ପାଇଁ ବିରୋଧୀଙ୍କୁ ଆହ୍ୱାନ କରିଛନ୍ତି। ତାଙ୍କ କହିବା ଅନୁସାରେ, ନୂଆ ସରକାରଙ୍କୁ ପ୍ରଥମେ କାମ କରିବାର ସୁଯୋଗ ମିଳିବା ଦରକାର। ଗୋଟିଏ ବର୍ଷ ପରେ ଯଦି ସରକାର ଲୋକଙ୍କ ଆଶା ପୂରଣ କରିପାରିବ ନାହିଁ, ତେବେ ସେ ନିଜେ ମଧ୍ୟ ସରକାରଙ୍କୁ ସମାଲୋଚନା କରିବାରେ ପଛକୁ ହଟିବେ ନାହିଁ ବୋଲି କହିଛନ୍ତି। ଏହାସହ ବିଜୟଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ଅନ୍ନାମଲାଇ ପ୍ରଶଂସା କରିଛନ୍ତି। ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ କାର୍ଯ୍ୟ ଉପରେ କଡ଼ା ନଜର ରଖିବାକୁ ସେ ବିଜୟଙ୍କୁ ପରାମର୍ଶ ଦେଇଛନ୍ତି। ଗୋଟିଏ ପଟେ ସେ ବିଜୟ ଓ ତ୍ରିଷାଙ୍କୁ ନେଇ ହେଉଥିବା ବ୍ୟକ୍ତିଗତ ଆକ୍ରମଣକୁ ବିରୋଧ କରିଛନ୍ତି, ଅନ୍ୟପଟେ ବିଜୟଙ୍କୁ ମଧ୍ୟ ସେ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। Bureau report, NNS Odia.